ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ହେ ମୋ ପ୍ରିୟ ଶ୍ରୁତିବୃନ୍ଦ, ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଆଜି ଆଜ୍ଞା ଗୋଟେ ସୁନ୍ଦର ବିଷୟବସ୍ତୁ ଗାୟତ୍ରୀ ଉପରେ କିୟଦଂଶ ଆଲୋଚନା କରିବା। ଗୋଟେ ଗାୟତ୍ରୀ ମନ୍ତ୍ର ସମସ୍ତେ ଆଜିକାଲି ପଢ଼ୁଛନ୍ତି, ବହୁତ ଚ୍ୟାନେଲ୍ ମାଧ୍ୟମରେ ଗାୟତ୍ରୀ ମନ୍ତ୍ରର ପରିପ୍ରକାଶ କରୁଛନ୍ତି। ଗାୟତ୍ରୀ କ'ଣ ଆଜ୍ଞା? ଯାହା ଏ ଶୁଦ୍ଧ ଶରୀରର ଗାତ୍ରକୁ ପବିତ୍ର କରେ, ସିଏ ହେଉଛି ଗାୟତ୍ରୀ। ତେଣୁ ଭଗବାନ କୃଷ୍ଣ ଅର୍ଜୁନକୁ କହିଛନ୍ତି ଯେ ଛନ୍ଦାଣଂ ଗାୟତ୍ରୀ ଅହଂ। ଗୀତାରେ ସେ କହିଛନ୍ତି, ଯେତେ ଛନ୍ଦ ବିଦ୍ୟା ଅଛି, ଯେତେ ମାୟା ବିଦ୍ୟା ଅଛି, ଯେତେ ଯାହା ବିଦ୍ୟା ଅଛି, ସବୁଠାରୁ ମୁଁ ହେଉଛି ଗାୟତ୍ରୀ। ଇଏ ବହୁତ ଆଜ୍ଞା ଜ୍ଞାନର ବାଣୀ। କାହିଁକି ସେ କହିଲେ ଗାୟତ୍ରୀ ବି ନା, ତାର କିଛି ତଥ୍ୟ ସେ ଜାଣିଛନ୍ତି। କିଏ? ଭଗବାନ କୃଷ୍ଣ ଜାଣିଛନ୍ତି। ଗାୟତ୍ରୀରେ ସବୁକିଛି ସେ କରିଛନ୍ତି, କାରଣ ସ୍ୱୟଂ ନାରାୟଣ ଯିଏ। ତେଣୁ ଗାୟତ୍ରୀର ବସାଣରେ ବି ବହୁତ ମୁଁ କହିଛି, ସେ ଭଲ ସୁନ୍ଦର ବିଷୟବସ୍ତୁ। ପଞ୍ଚଭୂତ ଆତ୍ମା କେମିତି ବସୁଛନ୍ତି, ତା ଭିତରେ ଯେଉଁ ଅକ୍ଷର ବସାଣ ନେଇକି ସବୁ କହିଲି। ସେ ଚକ୍ର ବସାଣରେ ସମସ୍ତେ ପଚାରିଛନ୍ତି କି ଅକ୍ଷରର କାମ କ'ଣ ଆଜ୍ଞା? ସିଏ ହେଉଛି ଅକ୍ଷର ବ୍ରହ୍ମସ୍ୱରୂପ। ତେଣୁ ସେ ଗାୟତ୍ରୀ ଛନ୍ଦ ନେଇକି ସମସ୍ତେ କହିଲେ ବୋଲି ପୁନରାବୃତ୍ତି କରିବା ପାଇଁ କରିଦେଉଛି। ସେ କ'ଣ କହୁଛନ୍ତି ଆଜ୍ଞା? ଓଙ୍କାର ଶ୍ରୀମୁଖ ମଣ୍ଡଳ ଭୂତ ଆତ୍ମାର ଗତି, ଭୂମି ପାତାଳ ମର୍ତ୍ତ୍ୟପୁରୀ ଗୁହ୍ୟ ଦ୍ୱାରେ ବସନ୍ତି। ଭୁବ ଲୋକରେ ରତି ଦଳ ଷଡ଼ ଦଳେ ପ୍ରମାଣ, ସୋହ ଲୋକେ ବସନ୍ତି ଦେବୀ ମାତା ସାବିତ୍ରୀ ଜାଣ। ମହଲୋକ ହୃଦ କନ୍ଦରେ ବୃନ୍ଦାବନ ବିହାରୀ, ଦ୍ୱାଦଶ ଦଳେ ବନ ଶୋଭା ଲୋଭା କୃଷ୍ଣ କିଶୋରୀ। କଣ୍ଠ ଚକ୍ରରେ ନୀଳକଣ୍ଠ ଜନ ଜଗତପତି, ନାସାରେ ତପ ଚରନ୍ତି ସୁଦର୍ଶନ ମୂରତି। ସତ୍ୟ ବସନ୍ତି ଜ୍ଞାନ ନେତ୍ରେ ଧ୍ରୁବ ମଣ୍ଡଳ ଧ୍ୟାୟୀ, ଧ୍ୟାନେ ଚିନ୍ତନ୍ତି ଉଗ୍ରତାରା ତୋତେ କହିଲି ଫେଇ। ତସ୍ୟର ଭିତୁ ପରେ ପରମ ବ୍ରହ୍ମ ସୂକ୍ଷ୍ମ ସଂଯୋତି, ଣିୟ ଭର୍ଗୋ ଦେବୀ ରତିରେ ଜ୍ଞାନେ ମୀନ ଖେଳାନ୍ତି। ଶୋଧି ମହି ଧିଅ ଶଶକୁ ମୁଖ ମଣ୍ଡଳେ ଧାଇ, ପର ରଜ ବେନି ଶବ୍ଦକୁ ନାସା ଚକ୍ଷୁରେ ନେଇ, ଉନ୍ନ ପରେ ଦୟା ବଦକୁ ବେନି କର୍ଣ୍ଣରେ ଥୋଇ, ଆପ ଜ୍ୟୋତିରସା ମୃତକୁ ଚୂଡ଼ା ଚଣ୍ଡିକା କହି, ହଂସ ଚତୁରାକ୍ଷ ମନ୍ତ୍ରକୁ ଜୀବ ନିରତେ ଧ୍ୟାଇ, ଦଶ ପ୍ରଣବରେ ଶୋଧିବୁ ଦଶ ଦ୍ୱାର ନିରୋଧୀ, କହେ ଶରତ ରେଣୁକାନ୍ତ ଏ ତ ଗାୟତ୍ରୀ ବିଧି। ଆଜ୍ଞା, 10ଟା ପ୍ରଣବ, 10ଟା ପ୍ରଣବ ହେଉଛି ଏ ଶରୀରରେ 10ଟି ଇନ୍ଦ୍ରିୟ ଅଛି। ସେ ଇନ୍ଦ୍ରିୟ ଆଜ୍ଞା ସବୁ ଆପଣମାନଙ୍କୁ ଚକ୍ଷୁରେ ବସେଇ, ଚକ୍ଷୁ 2, ନାସା 2, ପାଟି 2, କାନ 2। ଆଉ ଗୋଟେ ହେଲା ଆପଣଙ୍କର ଝାଡ଼ା ପରିସ୍ରା ଯାଉଛନ୍ତି, ସିଏ ବି 2ଟି ଇନ୍ଦ୍ରିୟ। ତା ଭିତରେ ସମସ୍ତେ ବସୁଛନ୍ତି। ତାକୁ ସବୁ ନିରୋଧ କଲା ପରେ 10 ପ୍ରଣବରେ ଶୋଧିବୁ 10 ଦ୍ୱାର ନିରୋଧୀ, 10ଟାଙ୍କ ଦ୍ୱାରକୁ ନିରୋଧ କରିବ, ପବନକୁ ପୁରା ବନ୍ଦ କରିବ। ତାପରେ ଯାଇକି ଗାୟତ୍ରୀ ମାତାକୁ ଚିନ୍ତା କରିବ, ଗାୟତ୍ରୀର ପରିପୁଷ୍ଟନ ଦେଖିପାରିବ। ଏସବୁ ବହୁତ ଗୁପ୍ତ ଜ୍ଞାନ, କିନ୍ତୁ କହୁଛି କାରଣ କିଛି ତ କାନର ପବିତ୍ରତା ଆସିବ। ସେ ସେଇ ବିଷୟରେ କ'ଣ କହୁଛନ୍ତି? ଏଇ ଯେଉଁ ଅକ୍ଷର ବସାଣ ଗୁଡ଼ିକ ଆପଣମାନଙ୍କୁ କହିଲି, ସେ ହେଉଛନ୍ତି ଅକ୍ଷର ବ୍ରହ୍ମସ୍ୱରୂପ ଆଜ୍ଞା, ପ୍ରତ୍ୟେକ ଅକ୍ଷର। କାରଣ ଅଣାକ୍ଷର ବସାଣରେ କହିଛି, ଅଣ ଅକ୍ଷର ବୋଲି କିଛି ନାହିଁ ଆଜ୍ଞା, ଗୋଟେ ସେ ହେଉଛି ବିନ୍ଦୁ ସ୍ୱରୂପ। ସ୍ୱୟଂ ଅଚ୍ୟୁତକୁ ନିରାକାର ବୁଝେଇଛନ୍ତି ଯେ ଅଣ ଅକ୍ଷର କିଛି ନୁହଁ, ସେ ଶୂନ୍ୟ, ଶୂନ୍ୟ, ସେ ଶୂନ୍ୟ। ପ୍ରଥମ ଆପଣ ଗୋଟେ କଲମ ନେଇ ଗୋଟେ ବିନ୍ଦୁ ଥାପିଲେ ଲେଖିବା ପାଇଁ, ସେଇଠି ହେଉଛି ଆଜ୍ଞା ପ୍ରଥମ ମୂଳ। ତାପରେ ଆକୃତି ନେଲେ, ଅ ଲେଖିଲେ କି ଆ ଲେଖିଲେ କି ଇ ଲେଖିଲେ କି ଏ ଲେଖିଲେ କି ବି ଲେଖିଲେ, ଯାହା ବି ଲେଖନ୍ତୁ ଆପଣ, ତାପରେ ଲେଖିଲେ, ଆଗେ କିନ୍ତୁ ବିନ୍ଦୁ ବସେଇଲେ। ସେଇ ହେଉଛି ଅଣ ଅକ୍ଷର, ସେଇ ହେଉଛି ବ୍ରହ୍ମସ୍ୱରୂପ। କାରଣ ସିଏ ଯେଉଁ ସଚେତନତା ଆପଣଙ୍କ ଦେହରେ ରହିଲା, ସିଏ ଯେଉଁ ରହିଲା, ସିଏ ଆପଣଙ୍କୁ ବତେଇବାରୁ ଆପଣ ଲେଖିଲେ ହାତରେ। ତେଣୁ ଆକୁ ଯଦି ଚିନ୍ତନ କରିବେ, ତାହେଲେ ବ୍ରହ୍ମ ଦର୍ଶନ କରିପାରିବେ।
ତେଣୁ ସେଇପାଇଁ ଯେଉଁ ଚକ୍ର ବସାଣ ସବୁ କୁହାଯାଇଛି, ସେ ଅକ୍ଷର ଗୁଡ଼ିକ ସବୁ ବ୍ରହ୍ମସ୍ୱରୂପ। ଆପଣ ଚିନ୍ତା କରିବେ, ଚିନ୍ତା କଲେ ଆସ୍ତେ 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 ସେଇ ଯେଉଁ ଚକ୍ର ଗୁଡ଼ିକ ଆପଣଙ୍କର ଉଜ୍ଜୀବିତ ହେବ। ତାପରେ ତାର ତ ସବୁ ବସାଣ ଆପଣଙ୍କୁ କହିଦେଇଛି, କେଉଁଥିରେ କେଉଁ ପବନ ଗତାଗତ କରୁଛି, କେଉଁ ଆତ୍ମା କେଉଁ ଜୀବାତ୍ମା ସେ କହିଛନ୍ତି। ଆଉ ଗୋଟେ ପୂର୍ଣ୍ଣ ସମ୍ପୂର୍ଣ୍ଣ ଏପିସୋଡ଼ କରିବା ପାଇଁ କହିଛନ୍ତି, ଗୋଟିଏ ଲଙ୍ଗ ଏପିସୋଡ଼ କରିଦିଅନ୍ତୁ, କରିଦେବି ତାକୁ ଆଜ୍ଞା। କିନ୍ତୁ କିଛିଟା ବୁଝନ୍ତୁ ଲୋକ ଯେ ଗାୟତ୍ରୀରେ ସେ କେମିତି ଉଠେଇ ଉଠେଇ ଆସିକି ଯେଉଁ ଅକ୍ଷର ସବୁ ବସାଉଛନ୍ତି, ସେଇ ପର ବସୁଛି, ସେଇ ରଜ ବସୁଛି, ସେଇ ଶଶ ବସୁଛି, ସେଇ ବଦ ବସୁଛି, କିନ୍ତୁ ଏ ଅଷ୍ଟାଙ୍ଗ ଯୋଗରେ ସେ ବସୁଛନ୍ତି ଆଜ୍ଞା। ଏ 8 ଗୋଟି ସ୍ଥାନରେ ତାଙ୍କ ନିଆର। ସେ ବିଷୟରେ ସେ କ'ଣ କହୁଛନ୍ତି? ଓಂ ଭୂର୍ଭୁବସ୍ୱ ତସ୍ର ବିଦୁ ବର୍ଣ୍ଣ ଭର୍ଗ ଦେବସ୍ତ ଧୀମହି ଧିଓ ନ ପ୍ରଚୋଦୟାତ୍। ଅଷ୍ଟାଙ୍ଗରେ ଅଟେ ବିହାର, ଅଷ୍ଟଗୋଟି ସ୍ଥାନ ନେଇକର। ନାସିକା ମୁଖ୍ୟ ଚକ୍ଷୁ ଜାଣ, କର୍ଣ୍ଣ ସହିତ ଚାରିପୁଣ। 2 2ରୁ 8 ହେଲା, ଅଷ୍ଟାଙ୍ଗ ନାମ ବୋଲାଇଲା। ସବୁଥିରେ ଆଜ୍ଞା ଦୁଇ ଦୁଇଟି, କିନ୍ତୁ କେତେକ ମତ ଦିଅନ୍ତି ପାଟି ଗୋଟିଏ। ନାଇଁ ଆଜ୍ଞା, ଦୁଇଟି। କିନ୍ତୁ ସେ କ'ଣ କହୁଛନ୍ତି? ସିଦ୍ଧରସ୍ତୁ ଚାରି ଅକ୍ଷର ଏ ସ୍ଥାନେ କରିଅଛି ଘର। ବେଦମାତା ଯେ ଗାୟତ୍ରୀ ଚାରି ବେଦକୁ ଅଛି ଧରି, ଅବନା ଆଠ ଅକ୍ଷର ପୁଣି ଅଜପା ଆଠକୁ ଯେ ଘେନି। ଯେଉଁ ଅଜପାକୁ ସମସ୍ତେ ପ୍ରଶ୍ନ କରିଥିଲେ ଅଜପାଟା କ'ଣ, ସେଇ ଯେଉଁ ଅବନା ରହୁଛି 8 ଅକ୍ଷର, ତାରି ଭିତରେ ଅଜପା ମିଶୁଛି। ଯେମିତି ସେ ଆଜ୍ଞା ମିଶିଲେ କି ଜଣାପଡ଼େ ନାହିଁ। ସେ କ'ଣ କହୁଛନ୍ତି ଆହୁରି ତା ଭିତରେ ଭଲ ବିଷୟବସ୍ତୁ, ତସ୍ୟର ବିଧି ବରେଣଂ ଭର୍ଗ ଦେବସ୍ତ ଧୀମହି, ତସ୍ୟର ବିଧି ବରେଣଂ ଭର୍ଗୋ ଦେବ ଭର୍ଗୋ ରହିଣ ସ୍ୱୟଂ ସିଦ୍ଧିମୟୀ ବୋଲି ତା ପାଶେ ଧିଓ ନ ତ ପ୍ରକାଶେ। 24 ଅକ୍ଷର ଚାରିପାଦେ ଅବନା ଅଷ୍ଟତିଥି ମଧ୍ୟେ। ସିଏ ହେଉଛି ଆଜ୍ଞା ଏ ଗାୟତ୍ରୀ ଯେଉଁ ମନ୍ତ୍ର ମତାନ୍ତରେ ଲେଖିଛନ୍ତି 24 ଅକ୍ଷର, ସିଏ ପୁଣି 24 ଅକ୍ଷରକୁ ଚାରିପାଦରେ ଯେଉଁ ଅବନା ଅଷ୍ଟତିଥି ମଧ୍ୟରେ ସିଏ ମିଶି କେତେ ହେଉଛି? ଚାରିପାଦର ଅଷ୍ଟାଙ୍ଗରେ ବାସ କରୁଛି ଗାଈ ସ୍ଥିରେ। ଗାଈ ବୋଲନ୍ତେ ସମସ୍ତେ କୁହନ୍ତି ଗାଈର ଅର୍ଥ କ'ଣ ଆଜ୍ଞା? ସେ ହେଉଛି ପବନ। ଯେଉଁ ଗୋପାଳ ଶବ୍ଦ କହୁଛନ୍ତି, ଗୋପାଳ ତାକୁ ବି ଆଜ୍ଞା ଜାଣିନଥିବେ। ଗୋ ଶବ୍ଦର ସାମ୍ବିଧାନିକ ଅର୍ଥ ହେଉଛି, ଗୋ ଅର୍ଥ ହେଉଛି ପବନ। ପବନକୁ ପାଳିଥିଲେ ଦୁଇ ଜଣ ଆଜ୍ଞା। ତାର ବହୁତ ଜ୍ଞାନ ଅଛି ଆଜ୍ଞା। ସମସ୍ତେ ଯେମିତି କୁହନ୍ତି ଆଗକାର କଥାକାରମାନେ, ବାପ ବୈଷ୍ଣବ ପୁଅ ବୈଷ୍ଣବ ଆଉ ବୈଷ୍ଣବ କିଏ, ବା ବାପ ଗୋପାଳ ପୁଅ ଗୋପାଳ ଆଉ ଗୋପାଳ କିଏ? ସେ ଦୁଇ ଜଣଙ୍କ ବିଷୟରେ ମୁଁ ଗୋଟେ ଭଲ କ୍ୟାସେଟ୍ କରି ଛାଡ଼ିବି। କିନ୍ତୁ ଯେଉଁ ବିଷୟ ଆଲୋଚନା କରୁଛେ ସେଇ ବିଷୟରେ ଆଗକୁ ଆମେ ଯିବା, ସମୟ ମହାମୂଲ୍ୟବାନ, ତାକୁ ଦେଖିବା। ଏରୂପେ ବ୍ରହ୍ମସ ଅକ୍ଷର ଚାରି ପାଦରେ ହେତୁ କର, ଚାରି ପାଦର ଅଷ୍ଟାଙ୍ଗରେ ବାସ କରୁଛି ଗାଈ ସ୍ଥିରେ। ଗାଈ ବୋଲନ୍ତେ ସେଇ ପବନ ସ୍ଥିର ହେଇକି ସେ ବାସ କରୁଛି। ଋକୁ ଯଦୁ ଯେ ସାମାର୍ଥବ ଅଜବା ଅଷ୍ଟଥାନେ ଭାବ। ଯେଉଁ ବେଦ ବୋଲି ଯାହାକୁ କହୁଛନ୍ତି ସେଇଆକୁ ଶରୀରରେ ଚିନ୍ତନ କରିବେ। ଋକୁ ଯଦୁ ଯେ ସାମାର୍ଥବ ଅଜବା ଅଷ୍ଟଥାନେ ଭାବ, ଅବନା ଆଠକ୍ଷର ସାର ସେ ସ୍ଥାନ ହୋଇଅଛି ସ୍ଥିର। ଶୁଣ ତାହାର ଭେଦଗତି ଯେଣେ ତୁଟିବ ମନୁଭ୍ରାନ୍ତି ଆଜ୍ଞା। ପର ଯେ ଚକ୍ଷୁରେ ଅଛି ବସି, ରଜ ଯେ ନାସିକାରେ ପ୍ରକାଶି। ଶଶମୁଖ ମଣ୍ଡଳେ ରହେ, ବଦବେନି କର୍ଣ୍ଣରେ ସୋହେ। ଅରରୁ ତସର୍ବିଦୁ ଯେ ଡାହାଣ ଚକ୍ଷୁରେ ବିରାଜେ, ଆଦ ଦିଆ ଯେ କରେ ନିୟଂ, ଦକ୍ଷିଣ କର୍ଣ୍ଣେ ବିଜେ ସ୍ୱୟଂ। ଆଜ୍ଞା, ଏସବୁ ବହୁତ ଜ୍ଞାନବାଣୀ। ଆପଣ ଯଦି ଆସ୍ତେ ଆସ୍ତେ ପଢ଼ିବେ, କିଛି ଦିନ ପଢ଼ିବେ, ଆଉ କ'ଣ ଦିନେ ଦୁଇ ଦିନ ପଢ଼ିଲେ ସେ ଆପଣଙ୍କ ପାଖକୁ ଚାଲି ଆସିବ? କାହିଁକି ନା ଏ ମନ୍ତ୍ର। ତାପରେ ଆହୁରି ସେ କହୁଛନ୍ତି, ଈଶ ଈଶ ଏ ଭର୍ଗ ଦେବୀ ଉପର ଉଷ୍ଠରେ ସମ୍ଭବୀ। ବହୁତ ସୁନ୍ଦର ବିଷୟବସ୍ତୁ ଆଜ୍ଞା। ଉର ରୁହ ଯେ ସିଦ୍ଧିମହି ବାମ ନାସା ଫୁଟେ ଅଛଇ, ଏବଂ ବଂ ଏଦୋ ଧିଓ ନ ବାମ ଶ୍ରବଣେ ଅବସ୍ଥାନ। ସବୁ କର୍ଣ୍ଣରେ କିଏ ବସୁଛି, ନାସାରେ କିଏ ବସୁଛି, ମୁଁ ଗୋଟି ଗୋଟି କରି ଆପଣମାନଙ୍କୁ ବୁଝେଇଛି ଆଜ୍ଞା। ଏ ଯେଉଁ ଯେ ପ୍ରକାଶେ ପୁଣି ଦକ୍ଷ ନାସା ଫୁଟେ ବିଶ୍ରାମୀ, ଅଂଶ ସଂ ଅଂ ଦ୍ୱୟ ଦେଖ ତଳର ଓଷ୍ଠରେ ପ୍ରତ୍ୟକ୍ଷ, ଅପ ପ ବାମ ଚକ୍ଷୁରେ ତ୍ରିପଦା ଚବିଶା ଅକ୍ଷରେ। ସେ ତ୍ରିପଦା ତିନି ପାଦ ଆଜ୍ଞା, ଚତୁଷ୍ପଦା ନୁହନ୍ତି ଆଜ୍ଞା। ତ୍ରିପଦା ଗାୟତ୍ରୀ ଯାହା ପଢ଼ା ହେଉଛି ଗାୟତ୍ରୀ, ସେ ହେଉଛି ତ୍ରିପଦା ଗାୟତ୍ରୀ। ଚତୁଷ୍ପଦା ଗାୟତ୍ରୀ ଅଛି, ବହୁତ କମ୍ ଲୋକ ଜାଣିଥିବେ ଚତୁଷ୍ପଦା ଗାୟତ୍ରୀ। ସେ ଆହୁରି ଭଲ କଥା କହୁଛନ୍ତି ଆଜ୍ଞା। ପରରଜ ଶଶବଦ ମିଶି ବତିଶାକ୍ଷର ହୋଇ। ସେଇ ଯେଉଁ ଗାୟତ୍ରୀ ମନ୍ତ୍ର ହେଲା ଆଜ୍ଞା 24 ଅକ୍ଷର, ପରରଜ ଶଶବଦ ଅବନ 8 ଅକ୍ଷର ମିଶି 32 ଅକ୍ଷର ହେଲା। ସେ ପୁଣି କେଉଁଥିରେ କଳିଯୁଗରେ ମହାମନ୍ତ୍ର ହେଲା? 16 ନାମ 32 ଅକ୍ଷର। ସେଇଥିରେ 16 ନାମ ରହିଲା। ହରେ କୃଷ୍ଣ କୃଷ୍ଣ ହରେ, ହରେ ରାମ ହରେ ରାମ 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 ହରେ ହରେ, ସେ ପୁଣି ଆପଣଙ୍କର 32 ଅକ୍ଷର ହେଲା। ସେଇ ଗାୟତ୍ରୀ ତାକୁ ସବୁ ଶରୀରରେ ନେଇକି ବୁଝିଲେ ଯାଇ ହେବ। ଏସବୁ ଗୁରୁ ଘରର କଥା ଆଜ୍ଞା। ତେଣୁ କହିଥିଲେ ବୋଲି ମୁଁ ତା ପାଇଁ ଗୋଟେ ସର୍ଟକଟ୍ରେ ବୁଝେଇ କହିଦେଲି ଆଜ୍ଞା। ଗାଈ ଅଟେ ସେ ଷଡ଼ ମୁଖ, ସେ ଷଡ଼ ଚକ୍ରଟି ପ୍ରତ୍ୟକ୍ଷ। ଏ ଯେଉଁ ଷଡ଼ଚକ୍ର ଆପଣମାନଙ୍କୁ କହିଲି, ସିଏ ହେଉଛି ସେ ଗାଈର ଷଡ଼ ମୁଖ। ଗାଈ ଗୋଟେ କ'ଣ ଗୋଟେ କିଛି ଅଛି, ସେ ପବନର ଷଡ଼ ମୁଖ, ଛଅଟା ମୁଖ ସେ ଯିବା ଆସିବା କରୁଛି। ସମୀର ସ୍ୱରୂପରେ ଗାଈ ପ୍ରତ୍ୟହ ଯାଇଣ ଆସଇ। ସେ କହୁଛି ସେଇ କଥା ମୁଁ ଆପଣମାନଙ୍କୁ ବୁଝେଇଲି। ପବନ ସମୀର, ସମୀରର ଅର୍ଥ ହେଉଛି ପବନ। ପବନ ରୂପେ ସେ ଗାଈ ନିଶ୍ଚିଣ ପଶାଇ ଧସାଇ। ଦ୍ୱାଦଶ ଆଙ୍ଗୁଳେ 12 ଗୁଣ ଭିତରେ ଭବଇ ସେ ପୁଣ। ଆଜ୍ଞା ଜଣେ ପ୍ରଶ୍ନ କରିଥିଲେ, କେତେ ଆଙ୍ଗୁଳି ଯାଉଛି ଆସୁଛି ଆଜ୍ଞା? ଆସୁଛି ତାରି ଯାଉଛି ତାରି, 8 ତ୍ରିଗୁଣା ବସିଲେ 24, 8 ମିଶିଲେ ସେ 32, ସେ ଆପଣଙ୍କର ମହାମନ୍ତ୍ର 16 ଅକ୍ଷର। ଏସବୁ ବହୁତ ଜ୍ଞାନର ବାଣୀ। ଧୀରେ ଧୀରେ ଆପଣମାନଙ୍କୁ ବୁଝେଇ ଆସୁଛି। 12 ଗୁଣରୁ ଚଳିଗଲେ ସେ ଗାଈ ଧରା ନଦିଏ ଭଲେ। 12 ଆଙ୍ଗୁଳି 12 ଗୁଣ ଯାହାକୁ କହୁଛନ୍ତି, ସେ ସେଇ ଦ୍ୱାଦଶ ଆଙ୍ଗୁଳି ଚାଲୁଛି। ସେ ସେଇଆକୁ କହୁଛନ୍ତି ଦ୍ୱାଦଶ ଆଙ୍ଗୁଳି ଯେ 12 ଗୁଣ, 12 ଗୁଣଟା ହେଉଛି ଦ୍ୱାଦଶ ଆଙ୍ଗୁଳି, 12 ଆଙ୍ଗୁଳି ଆଜ୍ଞା। ସେ ଯେତେବେଳେ 13 ଆଙ୍ଗୁଳି ଚାଲିଯିବ, ସେତେବେଳେ ଆଉ ସେ ପବନ ଫେରିବନି ଏ ଶରୀରକୁ। ତେଣୁ ଏସବୁ ବହୁତ ତଥ୍ୟବାଣୀ ଅଛି। ଧୀରେ ଧୀରେ ଆପଣମାନଙ୍କୁ ବୁଝେଇ ଆସୁଛି। ଜଣେ ଖାଲି କହିଥିଲେ ବୋଲି ମୁଁ ସେଇ ବିଷୟରେ କିୟଦଂଶ ଆଲୋଚନା କଲି। ସେ କହୁଛନ୍ତି ନା, ଗାଈ ସ୍ୱରୂପେ ଆଦିମାତା ଚିତ୍ତରେ କରୁଥିବ ଚିନ୍ତା, ଅନୁକ୍ଷଣେ କରିବ ଧ୍ୟାନ ମୀନକୁ ବକର ସମାନ। ଗାଈ ସ୍ୱରୂପରେ ଆଦିମାତାଙ୍କୁ ଚିନ୍ତନ କରୁଥିବ, ସାଧିବନି ଆଜ୍ଞା, କାରଣ ସାଧିଲେ ଅସୁବିଧା, ଆଉ ଚିନ୍ତା କଲେ ବହୁତ ଫଳ ମିଳିବ। ଗାୟତ୍ରୀ ଜପିଲେ ବହୁତ ଫଳ ମିଳିବ। ଆପଣ ଯାହା ଯେତେବେଳେ ଚିନ୍ତା କରିବେ, ଯେଉଁଠି ଯାହା ଚିନ୍ତା କରିବେ, ବହୁତ ଫଳ ପ୍ରାପ୍ତି ହେବ। ଇଏ ହେଉଛି ମୋର ଅଙ୍ଗଲିବାର କାହାଣୀ। କାରଣ ମୁଁ 86 ମସିହାରୁ ଗାୟତ୍ରୀ ପଢ଼ି ଆସୁଛି। ଆଉ ଗାୟତ୍ରୀ ପଢ଼ିବା ପାଇଁ ମୋତେ ଜଣେ ବ୍ରାହ୍ମଣ କହିଥିଲେ, ତୁ ଗୋପାଳ ପିଲା ହେଇ କାହିଁ ଗାୟତ୍ରୀ ପଢ଼ିବୁ? କାହିଁକି ତମେ ବ୍ରାହ୍ମଣ ହେଇକି ଗାୟତ୍ରୀ ପଢ଼ିବ, ଆମେ ଗୋପାଳ ହେଇକି ଗାୟତ୍ରୀ ପଢ଼ିପାରିବୁନୁ କ'ଣ ପାଇଁ? ଇଏ ମନ ଡାକୁଛି ପଢ଼ିବା ପାଇଁ, ମୁଁ ପଢ଼ିବି, ମୋର କ'ଣ କ୍ଷତି ହେବ ମୁଁ ଦେଖିବି, କିନ୍ତୁ ମୋର ଫଳପ୍ରଦ ହେଲା ଆଜ୍ଞା। ଯେଉଁଠି ଯେତେବେଳେ ଯେଉଁ କଥା ଚିନ୍ତା କରିଛି, ଆପଣମାନଙ୍କୁ ଯଦି କହିବେ ମୁଁ ପ୍ରମାଣ ଦେଇଦେବି, ଯାହାକି ଅସମ୍ଭବକୁ ସମ୍ଭବ କରି ଯାଇହେବ। ବର୍ଷା ଆସୁଛି, ହେବନି ବର୍ଷା, ଆମେ ଯିବୁ, ତୁ ବର୍ଷା ରହ ମୁଁ ଯିବି, ସେ ରହିବ। ଖରା ଆସୁଛି, ତୁ ରହ ମୁଁ ଛାଇ ହ ମୁଁ ଯିବି, ସେ ଛାଇ ହେବ। କାରଣ ସେ ପ୍ରକୃତି ରୂପା ଦେବୀ ଗାୟତ୍ରୀ ହେଉଛି ପ୍ରକୃତି ରୂପା ଦେବୀ ଆଦିଶକ୍ତି। ଆପଣ ତାକୁ ଧ୍ୟାନ କଲେ, ପ୍ରାର୍ଥନା କଲେ, ସେ ଆପଣଙ୍କ ଉପରେ ସତ୍କୃପା ରଖିବ। ଏସବୁ ବହୁତ ତଥ୍ୟ ଅଛି। ଧୀରେ ଧୀରେ ମୋର ଏଇ ଚ୍ୟାନେଲ୍ ମାଧ୍ୟମକୁ ଆସିଲେ ମୁଁ ଗୋଟେ ଗୋଟେ ଜ୍ଞାନବାଣୀ କହୁଛି, ଆପଣ ସେଥିରୁ ସବୁ ବୁଝିପାରିବେ। ଏତକ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।